ବାଲେଶ୍ୱର ଆନନ୍ଦ ବଜାର ସ୍ଥିତ ଶ୍ରୀଶ୍ରୀ ଶନି ମହାଗ୍ରହଙ୍କ ବାର୍ଷିକ ଜନ୍ମୋତ୍ସବ ଓ 108 କଳସ ଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ସହର ଆନନ୍ଦ ବଜାର ସ୍ଥିତ ଶ୍ରୀଶ୍ରୀ ଶନି ମହାଗ୍ରହଙ୍କ ବାର୍ଷିକ ଯଜ୍ଞ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି 5/9/2023 ତାରିଖ ଠାରୁ ଚାଲୁ ରହିଥିବା ଉକ୍ତ ଉତ୍ସବରେ ପ୍ରଥମ ଦିବସରେ ଅଧିବାସ ଓ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା ରାମେଶ୍ୱର ମନ୍ଦିର ନିକଟରୁ ଜଳ ଭରି ମନ୍ଦିର ଅଭିମୁଖେ ଅଣାଯାଇଥିଲା। ଦ୍ୱିତୀୟ ଦିବସରେ ବାଲଗୋପାଲଙ୍କ ଜନ୍ମୋତ୍ସବ ଓ ଯଜ୍ଞ, ତୃତୀୟ ତଥା ଅନ୍ତିମ ଦିବସରେ ଶନି ଗ୍ରହଙ୍କ ଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶଶିକାନ୍ତ ଦାସ, କାର୍ତ୍ତିକ ମହାପାତ୍ର, ଶଙ୍କର ନାରାୟଣ ପଣ୍ଡା, ସୁରେଶ ଚନ୍ଦ୍ର ଦାସ, ରଶ୍ମିକାନ୍ତ ପତି, ସରୋଜ ପତି, ବିରଞ୍ଚି ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନାଁ ହେଲା ବିଶ୍ୱନାଥ ମିଶ୍ର। ମୁଁ ଏଇ ସହଦେବ ଘଣ୍ଟା ନିକଟସ୍ଥ ଆନନ୍ଦ ବଜାରରେ ଥିବା ଶନି ମନ୍ଦିରର ଏବଂ ତା ସହିତ ଯେଉଁ ଲୋକନାଥ ମନ୍ଦିର ଅଛି, ଏଠିକାର ମୁଖ୍ୟ ପୂଜକ। ଏ କାର୍ଯ୍ୟକ୍ରମ 3 ଦିନ ଅଛି, ଆଜି, ଆସନ୍ତାକାଲି ଆଉ 7 ତାରିଖ ଗୁରୁବାର। ଆଜି ଶନି ମହାଗ୍ରହଙ୍କର ଜନ୍ମଦିନ ଆଉ ବାଳଗୋପାଳ ମନ୍ଦିରର ବା ବାଳଗୋପାଳଙ୍କର ଜନ୍ମଦିନ ଉପଲକ୍ଷେ 108 କଳସ ଯାତ୍ରା ଥିଲା। ଆସନ୍ତାକାଲି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଏବଂ ମହାଯଜ୍ଞର ବି ଆୟୋଜନ କରାଯାଇଛି। ତୃତୀୟ ଦିନ ଶନି ମହାଗ୍ରହଙ୍କର ବିଶାଳ ମହାଯଜ୍ଞ, ପୂର୍ଣ୍ଣାହୁତି, ପ୍ରସାଦ। 2015ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ 15 ପାଖରୁ ଏଇଟା 2023 ହେଲା।
ଏବଂ କ'ଣ?
ଭକ୍ତମାନଙ୍କର ଭିଡ଼ ଆପଣ ଏ 108 କଳସ ଯାତ୍ରା ଦେଖିଲେ ତ କେମିତି ଭିଡ଼ ଅଛି, ଆଉ ଆସନ୍ତାକାଲି ଦେଖିବେ ଜନ୍ମାଷ୍ଟମୀ ଉପଲକ୍ଷେ କେମିତି ଭିଡ଼, ଆଉ ପହରଦିନ ଦେଖିବେ ଶନି ମହାଗ୍ରହଙ୍କର ଜନ୍ମଦିନ ଉପଲକ୍ଷେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ମାନଙ୍କର ଯେଉଁ ଭକ୍ତମାନଙ୍କ ଉପରେ ଆଶୀର୍ବାଦ ପ୍ରବଳ ଅଛି ଏବଂ ଭକ୍ତମାନଙ୍କର ମଧ୍ୟ ଭଗବାନଙ୍କ ଉପରେ ବହୁତ ଆସ୍ଥା ଅଛି। ଆଉ ଏଠି ଭଗବାନଙ୍କ ପାଖରୁ ଭକ୍ତମାନେ ଛାଡ଼ିକି ଯିବା ଭାରି ମୁସ୍କିଲ ଅଟେ।
ଅର୍ଧକାୟ ମହାଘୋର ତନ୍ତ୍ରାଦିତ୍ୟ ବିମର୍ଦକ ସିଂହିକାୟା ସୂକ୍ଷ୍ମ ରୌଦ୍ର ରାହୁ ପ୍ରଣମାମି। କଳାସୁନମ ସଂକାଶ ପରାଗ୍ର ବିମର୍ଦକ ରୌଦ୍ର ରୌଦ୍ରାତ୍ମକ ଘୋରಂ କେତୁ ପ୍ରଣମାମି। ଓಂ ଆସନ।